କିନ୍ତୁ ଧାନ ବିକ୍ରି କରିପାରିନାହାନ୍ତି ଚାରପାଲି ଅଞ୍ଚଳର ଚାଷୀ। ଟାର୍ଗେଟ ନଥିବା ଯୋଗୁଁ ଚାଷୀମାନେ ହେଉଛନ୍ତି ହଟହଟା। ଚାରପାଲି ସମବାୟ ସମିତିର ଚାଷୀମାନେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯେଉଁ ଚାଷୀମାନଙ୍କଠାରେ ଟୋକନ ଅଛି, ସେମାନେ ଟାର୍ଗେଟ ନଥିବା ଯୋଗୁଁ ରବି ଧାନ ବିକ୍ରି କରି ପାରୁନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଚାଷୀମାନେ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ହୀରାକୁଦ ବୁଡ଼ି ଅଞ୍ଚଳର ଶୁଖିଲା ପଟୁମାଟିରେ ରବି ଧାନ ଚାଷ କରିଥିବା ଚାଷୀଙ୍କର ଦୁଃଖ ଶେଷ ହେଉନି। ପ୍ରାୟ 15 ଦିନ ତଳୁ ଚାଷୀମାନେ ଧାନ ଅମଳ କରିସାରିଥିବା ବେଳେ ଗତ 9 ତାରିଖରୁ ହାତରେ ଟୋକନ ଧରି ବସିଛନ୍ତି। କିନ୍ତୁ ଟାର୍ଗେଟ ନଥିବା କହି ଚାଷୀଙ୍କର ଧାନ ଉଠିପାରୁନି। ଖୋଲା ଆକାଶରେ ଧାନ ରହି ବର୍ଷା ପାଣିରେ ପଚିବାର ଲାଗିଲାଣି। ଚାଷୀମାନେ ଏବେ ବିଲ ହଳ ନ କଲେ ଆଗକୁ ସମଗ୍ର ଚାଷ ପ୍ରକ୍ରିୟା ବିଳମ୍ବିତ ହେବ। କିନ୍ତୁ ରବି ଧାନ ବିକ୍ରି ହୋଇପାରୁନଥିବାରୁ ଚାଷୀ ପାଖରେ ଖରିଫ ଧାନ କରିବାକୁ ସମ୍ବଳର ସଙ୍କଟ ଦେଖାଦେଇଛି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଏନେଇ ଚାଷୀମାନେ ଖଲି ଅଛି କିନ୍ତୁ ଭାତ ନାହିଁ ବୋଲି କହିଛନ୍ତି। ତେବେ ଏନେଇ ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ କହିଛନ୍ତି ଯେ ଟାର୍ଗେଟ ଅଛି ଏବଂ ପ୍ରକୃତ ଚାଷୀଙ୍କର ଶୀଘ୍ର ଧାନ କିଣାଯିବ ବୋଲି ଚାଷୀମାନଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। Bureau report, viral Jharsuguda.
ଇଏ ଦେଖୁନ୍, ପୁରା ପୁରୁଣା ଅଭ୍ୟାସ ଏଇଟା ସରକାରଙ୍କର। ପ୍ରତ୍ୟେକ ବର୍ଷ ଖରିଫ ହଉ ବା ରବି ହଉ, ଧାନ କିଣା ସମୟରେ ଟୋକନ ଆସିଲେ ଟାର୍ଗେଟ୍ ନେଇ, ଟାର୍ଗେଟ୍ ଆସିଲେ ଟୋକନ ନେଇ। ଇଏ ଚାଷୀମାନେ ସବୁଦିନେ ସବୁ ବର୍ଷ ଏଭଳିଆ ସମସ୍ୟାର ସମ୍ମୁଖୀନ ହେଉଛନ୍। ଏବେ ଦେଖୁନ୍, ଧାନ ଚାଷୀ ଘରେ ରଖିଛେ, ବର୍ଷା ହେଲାନ, ଖରିଫ ଚାଷର ସମୟ ଆସିଗଲାନ, ସେ ଧାନ କାହାକୁ ଦେବା? କ୍ଷେତକୁ ଯିବା ଚାଷୀ କି ଏନକା ଲଢ଼େଇ କରି ଆସବା? ଆମେ ଆଜି ଶେଷ ଥର ଲାଗି ଆଇଛୁଁ। ଆଗରୁ ବି ଆସିଥିଲୁ, ଆମେ ଜିଲ୍ଲାପାଳ ମହୋଦୟଙ୍କୁ ନିବେଦନ କରିଥିଲୁ ଏବଂ କିଛି କିଛି ଟାର୍ଗେଟ୍ ଆସିଥିଲା, ସେ ଟାର୍ଗେଟ୍ ସରିଲାନ। ଆମର ଦାବି ଯେ ଯେହେତୁ ପଞ୍ଜୀକରଣ ମୂଳରୁ ହେଉଛି, ସରକାର ମାନେ ଜାଣୁଛନ୍, ଜିଲ୍ଲା ପ୍ରଶାସନ ଜାଣୁଛେ, ସରକାର ଜାଣୁଛେ ଯେ ଏଇ ବର୍ଷ କେତେ ଚାଷ ହେଇଛେ, କେତେ ଧାନ ବିକିବେ, ପଞ୍ଜୀକରଣ କେତେ ହେଇଛେ, ସେ ଅନୁସାରେ ଟାର୍ଗେଟଟା ଏକା ସାଙ୍ଗରେ ଦେଇଦେଲେ ଚାଷୀ ହଇରାଣ ନାଇଁ ଏତେ। ଇଏ ଜାଣି ବୁଝିକିରି ଚାଷୀମାନଙ୍କୁ ବୋଧେ ହଇରାଣ କରବାର ଉଦ୍ଦେଶ୍ୟରେ ସରକାର ଏଇଟା ବୋଧେ ଗୋଟେ ଉଦ୍ୟମ କରୁଛନ୍। ଆପଣମାନେ ମଝିରେ ଦେଖିଥିବେ, ବୁଡ଼ି ଅଞ୍ଚଳ ଲାଗି ଚିଠି କଲେ ଆମେ ଧାନ ନାଇଁ ଘିନୁ, ଚାଷ ନାଇଁ କର ବୋଲିକିରି। ଫେର ପରବର୍ତ୍ତୀ ଅବସ୍ଥାରେ ମନ୍ତ୍ରୀ କହିଲେ ଯେ ଆମେ ଧାନ କିଣମୁ ବୋଲିକିରି। ତ ଚାଷୀ ସାଙ୍ଗେ ସଦାବେଲେ ଆମେ ଦେଖୁଛୁ ଯେ ବି ସରକାର ଗୋଟେ ଖେଳ ଖେଳୁଛନ୍। ଯେନ୍ ଚାଷୀ ନିଜର ଘର ଦ୍ୱାର ତ୍ୟାଗ କରି, ପରିବାରକୁ ଅବହେଳା କରି ଅନ୍ନ ଉତ୍ପାଦନ କରୁଛେ, ଯେନ୍ ଚାଷୀ ଦେଶର ସମସ୍ତ ମାନେ ଆପୂର୍ତ୍ତି ପୂରଣ କରୁଛେ, ଆଜି ସେ ଚାଷୀକୁ ମାନେ ଶୋଷଣ କରବାର୍ ଲାଗି ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ଏଇଟା ଦଶା ଦେଉଛନ୍, ଚାଷୀ ଯେ ହଇରାଣ ହେବା ଯେନ୍ଥିରେ। ତ ଆପଣ ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ ଆମେ ଆହ୍ୱାନ କରୁଛୁଁ, ନିବେଦନ କରୁଛୁଁ ଯେ ଅନ୍ତତଃ ପକ୍ଷେ ଦିନେ ବେଲେ ଭିତରେ ଟୋଟାଲ ସବୁ ଚାଷୀମାନଙ୍କ ଲାଗି ଟାର୍ଗେଟ୍ ଦିଆଯାଉ ଏବଂ ସବୁ ସୋସାଇଟିରେ ବି ସେମାନେ ଧାନ କିଣୁନ୍। ଆଜି ସୋସାଇଟିମାନଙ୍କୁ ମାନେ ଟୋକନ ଯାଇଛେ କିନ୍ତୁ ଟାର୍ଗେଟ୍ ନାଇଁନ। ତ ଇଏ ତ ଗୋଟେ ବିଚିତ୍ର କଥା। ଏ ପ୍ରକାର ସମସ୍ୟା ଆମେ କେବେ ବି ନାଇଁ ଦେଖି। ତ ଆମେ ଆଶା ରଖମୁ, ଚାଷୀ ଯେହେତୁ କାହାରିର ନୁହେଁ ଆଉ ସମସ୍ତଙ୍କର, ଚାଷୀର ଦୁଃଖକୁ ବୁଝବାର୍ ଲାଗି ଆଉ ନିଶ୍ଚିତ ଭାବରେ ସରକାର ମାନେ ସେ ମାନେ ନିଜସ୍ୱ ପୀଡ଼ା ନେଇକରି ଆମର କାମକୁ ଶୀଘ୍ର କରିବେ। ଆର୍ ଆମେ ବାର ବାର ଆଇଛୁ, ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ମହୋଦୟଙ୍କର ମାନେ ଚାଷୀ ପ୍ରତି ଯେନ୍ ତାଙ୍କର ମମତା ରହିଛେ, ଯେନ୍ ସମର୍ପଣ ଭାବ ରହିଛେ, ଆମେ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବୁ। କାରଣ ବହୁତ ଆଗରୁ ମୁଁ ଆସିକରି ଭେଟିଥିଲି, ସେ ସାଙ୍ଗେ ସାଙ୍ଗେ ସର୍ଭେ ଲାଗି ଲୋକ ପଠାଲେ, ସର୍ଭେ ରିପୋର୍ଟ ବି ଆସିଲା। କିନ୍ତୁ ସବୁ ରିପୋର୍ଟ ଦେଲା ପରେ ବି ଯେହେତୁ DLPC ବୈଠକରୁ ସବୁ କ୍ଷମତା ସରକାର କାଢ଼ି ନେଇକରି SLPCରେ ରଖିଲେ, ତାର ଲାଗି ଜିଲ୍ଲା ପ୍ରଶାସନ ହାତରେ କିଛି ପାୱାର ନାଇଁନ। ଏଣୁକରି ଆମେ ଦାବି କରୁ ଆପଣ ମାଧ୍ୟମରେ ଯେ ପୂର୍ବରୁ ଯେନ୍ତା DLPCରେ କ୍ଷମତା ଥିଲା, କଲେକ୍ଟର ଚାହୁଁଥିଲେ ସମାଧାନ କରୁଥିଲେ, CSO ସମାଧାନ କରୁଥିଲେ, ସେ ପ୍ରକାର ସେ କ୍ଷମତାକୁ ଫେରାଇ ଦଉ ରାଜ୍ୟ ସରକାର, ଆଉ ନତବା ଶାନ୍ତି ଶୃଙ୍ଖଳାରେ ଧାନ କିଣିବାର ଲାଗି କୋସିସ କରୁନ୍, ନହେଲେ ଆଗାମୀ ଦିନରେ ମାନେ SLPC DLPC ବିରୋଧରେ ଗୋଟେ ବହୁତ ବଡ଼ ସଂଗ୍ରାମ ଜାରି ରହିବା।
ଆମେ କଲେକ୍ଟରଙ୍କ ମାଧ୍ୟମରେ ଗୋଟେ ସର୍ଭେ କରାହେଇଥିଲା, ତିନି ତିନିଟା ଡିପାର୍ଟମେଣ୍ଟ, ଯେନ୍ଟାକି cooperative department, revenue department, agriculture department। Lakhanpur ବ୍ଲକର 796 ଚାଷୀଙ୍କର ରିପୋର୍ଟ ଗଭର୍ଣ୍ଣମେଣ୍ଟକେ ପଠାଇଥିଲା ଯେ ଏମାନେ ବୁଡ଼ି ଅଞ୍ଚଳରେ ଚାଷ କରିଛନ୍, ଧାନ ଚାଷ କରିଛନ୍। 796 ଚାଷୀଙ୍କ ଲାଗି ଟୋକନ ଆସି ସାରିଲା। ଟୋକନ ଆସି ସାରିଲା ପରେ ଏବେ 9 ତାରିଖରୁ ଟୋକନ ଆସିଲାନ। ଏବେ କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ, ଆମର ଯୋଗାଣ ବିଭାଗ ତରଫରୁ ଆମକୁ କେବଳ ଟୋକନ ଦେଇ ଦିଆହେଇছে ଖାଲି ଆମର ପାଖେ, କିନ୍ତୁ ଟାର୍ଗେଟ ନାଇଁନ। ଆମକୁ ତାନେ ଖଲି ପକାଇ ଦିଆହେଇছে, କିନ୍ତୁ ଭାତ ଦିଆ ନେଇ ଯିବାର। ଏଇଟା ନିଶ୍ଚିତ ରୂପେ ଆମର ଲାଗି ଦୁର୍ଭାଗ୍ୟର କଥା। ଆମେ ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଛୁ, ରାଜ୍ୟ ସରକାରକେ ଅନୁରୋଧ କରୁଛୁ ଯେ ଆମକୁ ଯେତିକି ଟୋକନ ଦିଆହେଇଛେ ସେତିକି ଧାନ କିଣିବା ଲାଗି ଟାର୍ଗେଟ ଦିଆଯାଉ, ଆଉ ଯେତିକି ଚାଷୀମାନଙ୍କର ପଞ୍ଜୀକରଣ ହେଇଛେ ସମସ୍ତଙ୍କର ଧାନକେ କିଣାଯାଉ। ଏଇଟା ଆମର ସମସ୍ତଙ୍କର ଚାଷୀମାନଙ୍କ ତରଫରୁ ଦାବି।
क्या आप अपने लिए एक लेटेस्ट स्मार्टफोन की तलाश कर रहे हैं या अपने पुराने फोन से बोर हो चुके हैं और चाहते हैं उसे एक्सचेंज करना? तो घबराइए मत, आज ही विजिट करिए कोणार्क वीडियो सेल्स एंड सर्विस। चाहे जिस भी कंपनी का फोन आप खरीदना चाहते हो, फ्रॉम आईफोन, वीवो, सैमसंग जैसे ट्रस्टेड और फीचर्स लोडेड स्मार्टफोन से लेकर नथिंग, आईकू, इन्फिनिक्स जैसी यूनिक कॉन्सेप्ट के फोन, यहाँ सभी रिनोन कंपनी के फोन बड़ी आसानी से आपको मिलने वाले हैं। यहाँ पे ऑल इंडिया फाइनेंस ऑप्शन भी अवेलेबल है। यहाँ आप अपने ओल्ड फोन को एक्सचेंज करके अपने पसंद का एक नया फोन भी ले सकते हैं। तो यहाँ आपको सैमसंग के सभी लेटेस्ट ओरिजिनल डिवाइस बड़ी आसानी से मिल जाएंगे। तो देर क्या करना, आप भी विजिट करिए कोणार्क वीडियोस और आज ही अपने फोन को अपग्रेड कराइए। इनका एड्रेस है मेन रोड, झारसुगुड़ा।